ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିତ୍ୟ କୁମାର ଜେନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ଲେଇଂ ନୋଟ୍କୁ। ତେବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ନୋଟିଫିକେସନ୍ ଜାରି କରିଛି, ଯେଉଁଥିରେ ତୁମର ବିଏଡ଼୍, ବିଏଚ୍ଏଡ଼୍ ଏବଂ ଏମ୍ଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ। ଓକେ, ଏହାକୁ ଆମେ ଭଲ ଭାବେ ଡିସ୍କସନ୍ କରିବା ନୋଟିଫିକେସନ୍କୁ। ତେବେ ପୂର୍ବରୁ ସମସ୍ତଙ୍କୁ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓରେ ବହୁତ ମାତ୍ରାରେ ଲାଇକ୍ ମଧ୍ୟ କରନ୍ତୁ। ତେବେ ତୁମର ବିଏଡ଼୍, ବିଏଚ୍ଏଡ଼୍, ଏମ୍ଏଡ଼୍ ପାଇଁ ଆପ୍ଲିକେସନ୍ ଫର୍ମ ଆରମ୍ଭ ହୋଇଯିବ ଜୁନ୍ 1ରୁ 27 ଜୁନ୍ ପର୍ଯ୍ୟନ୍ତ। 27 ଜୁନ୍ ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଫର୍ମ ଭରିପାରିବେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ଓକେ, ଜୁନ୍ 1ରୁ ଷ୍ଟାର୍ଟ ହେଇଯିବ ଏବଂ ଏକ୍ଜାମ୍ ତୁମ କଣ୍ଡକ୍ଟ ହେବ 31 ଜୁଲାଇରେ। ଓକେ, 31 ଜୁଲାଇରେ କଣ୍ଡକ୍ଟ କରାଯିବ, ଯେଉଁଦିନ ସଣ୍ଡେ ଅଛି। ଏବଂ ଏହାର ଫାର୍ଷ୍ଟ ସିଟିଂ ହେବ ବିଏଡ଼୍ ପିଲାଙ୍କ ପାଇଁ ଏବଂ ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ ବିଏଡ଼୍ ଏମାନେ ଫାର୍ଷ୍ଟ ସିଟିଂ ଦେବେ 10ଟାରୁ 12ଟା ପର୍ଯ୍ୟନ୍ତ। ଓକେ, ସେକେଣ୍ଡ ସିଟିଂ ହେବ ବିଏଚ୍ଏଡ଼୍ ପିଲାଙ୍କ ପାଇଁ 2ଟାରୁ 4ଟା ପର୍ଯ୍ୟନ୍ତ ଏବଂ ଏମ୍ଏଡ଼୍ ପିଲାଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଡେଟ୍ ଆସିନି। ତେବେ ନେକ୍ସଟ ତୁମର ରହିଛି 2 ବର୍ଷ ବିଏଡ଼୍ କୋର୍ସ ରହିଛି ଏବଂ 15ଟି ଇନଷ୍ଟିଟ୍ୟୁସନରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି। 1750ଟି ଟୋଟାଲ୍ ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି ବିଏଡ଼୍ ପାଇଁ। ଓକେ, ଏବଂ କେଉଁ କେଉଁ କଲେଜ ଇନଷ୍ଟିଟ୍ୟୁସନ୍ ରହିଛି ଦେଖିବା। ଆମେ ପ୍ରଥମେ ଦେଖିବା, ରାଧାନାଥ Institute of Advance Studies in Education ରହିଛି କଟକର। ସମ୍ବଲପୁରରେ ମଧ୍ୟ ରହିଛି doctor Parshuram Mishra Institute of Advance Studies in Education। ଏହିପରି ବ୍ରହ୍ମପୁରରେ ମଧ୍ୟ ରହିଛି, ଅନୁଗୁଳ ରହିଛି। ଏପଟେ ସବୁ ସିଟ୍ ସବୁ ଦେଇଛି 150 150 ଏପରି ସିଟ୍। ଟୋଟାଲ୍ ଅଛି 1750ଟି ସିଟ୍ ରହିଛି, ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି। ଏହା ଛଡ଼ା ସେଲ୍ଫ ଫାଇନାନ୍ସିଂ ସିଟ୍ ମଧ୍ୟ ରହିଛି ତୁମର 600ଟି ଏବଂ ଟୋଟାଲ୍ ଉପରେ 2350 ସିଟ୍ ରହିଛି ବିଏଡ଼୍ ପିଲାଙ୍କ ପାଇଁ। ଓକେ, ତାପରେ ସିଟ୍ର ଡିଷ୍ଟ୍ରିବ୍ୟୁସନ୍ କିପରି କରାଯାଇଛି? ଏସ୍ ସି ପିଲାଙ୍କ ପାଇଁ 16.25% reservation ରହିଛି, ଏସ୍ ଟି ପିଲାଙ୍କ ପାଇଁ 22.50% reservation ରହିଛି। ସେପରି ଏସ୍ ଇ ବି ସି ପିଲାଙ୍କ ପାଇଁ 11.25 reservation ରହିଛି ଏବଂ ଜେନେରାଲ ପିଲାମାନଙ୍କ ପାଇଁ 50% ରିଜର୍ଭେସନ୍ ରହିଛି। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି କ'ଣ? କ୍ୟାଣ୍ଡିଡେଟ୍ ମାନେ ମିନିମମ୍ 50% ମାର୍କ ରଖିଥିବା ଦରକାର, ବ୍ୟାଚଲର୍ସ ଡିଗ୍ରୀ ବା +3ରେ ରଖିଥିବା ଦରକାର ଏବଂ ମାନେ ଜେନେରାଲ ପିଲାଙ୍କ ପାଇଁ 50% ଏବଂ ଯଦି ତୁମେ SEBC, SC, ST ହେଇଥିବେ, ତେବେ 45% ଆବଶ୍ୟକ। ସେହିପରି ବିଟେକ୍ ପିଲାଙ୍କ ପାଇଁ 55% ରହିଛି। ତେବେ ସେହିପରି SC, ST, SEBC candidate ତାଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି, ସେମାନେ ଆପ୍ଲିକେସନ୍ ଫର୍ମ ଭରିପାରିବେ 33 ଇୟର୍ସ। ସେହିପରି ଜେନେରାଲ ପିଲାଙ୍କ ପାଇଁ 28 ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ଅଲ୍ କ୍ୟାଟେଗୋରୀ ପାଇଁ 33 ଇୟର୍ସ ଏବଂ ପି ଏଚ୍ କ୍ୟାଣ୍ଡିଡେଟ୍ ପାଇଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 38 ଇୟର୍ସ ରହିଛି। ତେବେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ରହିବ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ରହିବ ଏବଂ ଡିଜାବିଲିଟି ଯଦି ଅଛି, ତେବେ ଡିଜାବିଲିଟି ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକତା ରହିବ। ଦେନ୍ ଦେଖିବା, ତେବେ ଏକ୍ଜାମ୍ଟି ତୁମର OMR based ହେବ, ମାନେ ଅଫଲାଇନ୍ ଏକ୍ଜାମ୍ ହେବ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ଦେନ୍ ପ୍ରତି କୋଶ୍ଚିନ୍ର ମାର୍କ ରହିବ 1 ମାର୍କ, ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ ଏବଂ ଗୋଟିଏ ଇନକରେକ୍ଟ ଆନ୍ସର୍ ପାଇଁ 0.25 ମାର୍କ ମଧ୍ୟ କଟିଯିବ। ଓକେ, ମାଇନସ୍ ମାର୍କିଂ ରହିଛି। ଚାରିଟି କୋଶ୍ଚିନ୍ ଭୁଲ ହେଲେ ଗୋଟିଏ ମାର୍କ ଆପଣଙ୍କର କଟିବ। ବର୍ତ୍ତମାନ ସିଲାବସ୍ ଦେଖିବା। ସିଲାବସ୍ ଚେଞ୍ଜ ହୋଇଛି ଏ ବର୍ଷ। ପ୍ରଥମେ ଦେଖିବା ଆର୍ଟ୍ସ ପିଲାଙ୍କ ପାଇଁ ସିଲାବସ୍ କ'ଣ ରହିଛି ବିଏଡ଼୍ରେ। ତେବେ ତୁମର ଇଂଲିଶ 10 ମାର୍କସ୍, 10 ମାର୍କ ପଡ଼ିବ ଏବଂ ଜେନେରାଲ ଆୱାରନେସ୍ ମଧ୍ୟ 10 ମାର୍କ ରହିଛି, ରିଜନିଂ ରହିଛି 10 ମାର୍କ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ ରହିଛି 10 ମାର୍କ। ଏ ଟୋଟାଲ୍ 40 ମାର୍କ ଏପରି ଆସିବ। ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ଏଇ 40 ମାର୍କ ଏପରି ରହିବ। ସେକ୍ସନ୍ 1ଟି ତୁମର ସାଇନ୍ସ, ଆର୍ଟ୍ସ ସବୁ ସମାନ ଅଟେ। ତେବେ ଆର୍ଟ୍ସ ପିଲାଙ୍କ ପାଇଁ ସେକ୍ସନ୍ 2 ଦେଖିବା। ଜେନେରାଲ ଇଂଲିଶ ମଧ୍ୟ ରହିଛି 15 ମାର୍କ, ତେବେ ଓଡ଼ିଆ ରହିଛି 10 ମାର୍କ। ସେହିପରି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ରହିଛି 20 ମାର୍କ, ଜୋଗ୍ରାଫି, ଇକୋନୋମିକ୍ସ ରହିଛି 15, ଟୋଟାଲ୍ 60। ତେବେ ସେକ୍ସନ୍ 1 40 ମାର୍କ, ସେକ୍ସନ୍ 2 ରହିଛି 60 ମାର୍କ, ଟୋଟାଲ୍ 100 ମାର୍କ ରହିଛି ଆର୍ଟ୍ସ ପିଲାଙ୍କ ପାଇଁ। ତେବେ ସେହିପରି ଏଠାରେ ଡିଷ୍ଟ୍ରିବ୍ୟୁସନ୍ ଦେଇଛି, ଇଂଲିଶ କ'ଣ ପଡ଼ିବ, ଓଡ଼ିଆ କ'ଣ ପଡ଼ିବ, ହିଷ୍ଟ୍ରି କ'ଣ ପଡ଼ିବ, ପଲିଟିକାଲ ସାଇନ୍ସ କ'ଣ ପଡ଼ିବ, ଏଠାରେ ସବୁ ଦେଇଛି। ୟାକୁ ଆପଣ ଦେଖିନେବେ। ତେବେ ଏଇ ପିଡିଏଫ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ୟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଦେଇଦେଉଛି, ସେଠାରେ ଯାଇ ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। ଦେନ୍ ଦେଖିବା ବିଏଡ଼୍ ସାଇନ୍ସ ପିଲାଙ୍କ ପାଇଁ କ'ଣ ରହିଛି। ତେବେ ମୁଁ କହିଥିଲି ସେକ୍ସନ୍ 1ଟି ସମାନ ରହିଛି ଆର୍ଟ୍ସ ପିଲାଙ୍କ ପରି। ଇଂଲିଶ ରହିଛି 10 ମାର୍କ, ଜେନେରାଲ ଆୱାରନେସ୍ ରହିଛି 10 ମାର୍କ, ରିଜନିଂ 10 ମାର୍କ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ ରହିଛି। ସେକ୍ସନ୍ 2ରେ କ'ଣ ଦେଖିବା? ସେକ୍ସନ୍ 2ରେ ରହିଛି ତୁମର ଫିଜିକାଲ୍ ସାଇନ୍ସ ରହିଛି 20 ମାର୍କ, ବାୟୋ ସାଇନ୍ସ ରହିଛି ବା ବାୟୋଲୋଜି ରହିଛି 20 ମାର୍କ, ମ୍ୟାଥମେଟିକ୍ସ ରହିଛି 20 ମାର୍କ। ତେବେ ଟୋଟାଲ୍ 60 ମାର୍କ, ସେକ୍ସନ୍ 1 ହେଲା 40 ମାର୍କ, ଟୋଟାଲ୍ 100 ମାର୍କ। ଓକେ, ପୂର୍ବରୁ 90 ମାର୍କ ପରୀକ୍ଷା ହେଉଥିଲା, ଏ ବର୍ଷ 100 ମାର୍କ କରିଦେଇଛି। ଏବଂ ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ଏଠାରେ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛି। ଫିଜିକାଲ୍ ସାଇନ୍ସର କ'ଣ କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସର କ'ଣ କୋଶ୍ଚିନ୍ ଆସିବ, ଏପରି ସବୁ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛି। ୟାକୁ ଆପଣ ଭଲ ଭାବେ ଦେଖିପାରିବେ PDF download କରିକି। ତେବେ ବିଇଡ଼ିର ପ୍ରାୟ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ରହିଲା, ତାକୁ ମଧ୍ୟ ଡିସ୍କସନ୍ କରାଯାଇଛି ଆମ ଚ୍ୟାନେଲରେ, ତାକୁ ଯାଇ ଆପଣ ସମସ୍ତେ ଦେଖିପାରିବେ। ତେବେ ତାର ମଧ୍ୟ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଟୋଟାଲ୍ ପ୍ଲେଲିଷ୍ଟର ଲିଙ୍କ୍ ବିଇଡ଼ି ପିଲାଙ୍କ ପାଇଁ, ତାକୁ ଦେଖିପାରିବେ। ଏବଂ ଆଉ କେତୋଟି ପୂର୍ବ ବର୍ଷର କୋଶ୍ଚିନ୍ ଆମେ ତାକୁ ଡିସ୍କସନ୍ କରିବା, ଧୀରେ ଧୀରେ ଭିଡ଼ିଓ ଆସିବ, ଆପଣ ଏହାକୁ ଦେଖି ଜାଣିପାରିବେ। ଓକେ, ତ ଆପ୍ଲିକେସନ୍ ଫର୍ମ ଆପଣ ଭରିପାରିବେ dheodisha.gov.in କିମ୍ବା samsodisha.gov.in। June 1ରୁ ଏହାକୁ ଭରିପାରିବେ, 27 ଜୁନ୍ ହେଉଛି ଲାଷ୍ଟ ଡେଟ୍। ଓକେ, ତେବେ ଜେନେରାଲ, SEBC category ପିଲାମାନଙ୍କୁ 500 ଟଙ୍କା ଫିଜ୍ ଭରିବାକୁ ପଡ଼ିବ ଏବଂ SC, ST category ପିଲାମାନଙ୍କ ପାଇଁ 300 ଟଙ୍କା ଫିଜ୍ ଭରିବାକୁ ପଡ଼ିବ। ତାପରେ ଆମେ ଦେଖିବା, ତେବେ ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ସବୁ ବିଏଡ଼୍ରେ ମିଳିବ, ତେବେ ଫାର୍ଷ୍ଟ ଇୟର୍ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ପାଆନ୍ତି, ତେବେ ଫାର୍ଷ୍ଟ ଇୟର୍ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 5062 ଟଙ୍କା। ସେହିପରି ସେକେଣ୍ଡ ଇୟର୍ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 4618 ଟଙ୍କା। ଯଦି ଆପଣ ସେଲ୍ଫ ଫାଇନାନ୍ସିଂ ସିଟ୍ରେ ପାଉଛନ୍ତି, ବିଇଡ଼ି ପାଉଛନ୍ତି, ତେବେ କରୁଛନ୍ତି, ତେବେ ପ୍ରଥମ ଇୟର୍ ଆପଣଙ୍କୁ 45,000 ଟଙ୍କା ଏବଂ ଦ୍ୱିତୀୟ ଇୟର୍ ମଧ୍ୟ 45,000, ଟୋଟାଲ୍ 90,000 ଟଙ୍କା ଆପଣଙ୍କୁ 2 ବର୍ଷ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହା ବ୍ୟତୀତ ଯଦି ବିଇଡ଼ି ରିଲେଟେଡ଼୍ କିଛି ଇନଫର୍ମେସନ୍ ଆଉ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହାକୁ ମୁଁ ରିପ୍ଲାଏ ମଧ୍ୟ ଦେବି। ତେବେ ରହିଲୁ, ଜୟ ଜଗନ୍ନାଥ।